ମୋତେ ବି କିଛି ଉପାୟ ମିଳୁନି। କେମିତି ଯାଇ ବାପାଙ୍କୁ ଟିକେ ଦେଖିପାରିବି, କେମିତି ସେ ଘର ବିଷୟରେ କିଛି ଖବର ନେଇପାରିବି।
ଭୂମି, ମୁଁ ତ କହିବି ତୋ ଅତୀତରେ ଯାହା କିଛି ବି ହେଇଛି ସେସବୁକୁ ଭୁଲି ତୁ ପୁଣି ନୂଆ କରି ଜୀବନ ଚାଲିବା ଆରମ୍ଭ କର। ତୋତେ ପୁଣି ଥରେ ନୂଆ ଜୀବନସାଥୀ ବିଷୟରେ ଚିନ୍ତା କରିବା ଦରକାର, ଯିଏ ତତେ ଆଉ ତୋ ଭାବନାକୁ ବୁଝିପାରୁଥିବ, ତୋତେ ନିଜର କରିପାରୁଥିବ। ତୁ କାନ୍ଦୁଛୁ? ମୋର ତତେ ଏସବୁ କହିବା ଉଚିତ ନଥିଲା, ମୋର ଭୁଲ ହେଇଗଲା ରେ ମା।
ଆଣ୍ଟି, ଆପଣ କାହିଁକି ମୋତେ ଭୁଲ ମାଗୁଛନ୍ତି? କଥା କ'ଣ କି ମୁଁ ପିଆଜ କାଟୁଥିଲି ତ ସେଥିପାଇଁ ବୋଧେ ଆଖିରୁ ଲୁହ ବାହାରି ଆସିଲା। ଆଣ୍ଟି, ମୋତେ ନା ବାହାରକୁ ଯିବାର ଥିଲା, ମୋର କିଛି କାମ ଅଛି, ମୁଁ ଆସୁଛି।
ଆରେ କେମିତି ଯିବୁ? ଡ୍ରାଇଭର ଅଛି କି ନାହିଁ ଆଗେ ବୁଝେ।
ହଁ ଆଣ୍ଟି, ଡ୍ରାଇଭର ଅଛି, ଆପଣ ଚିନ୍ତା କରନ୍ତୁନି, ମୁଁ ଏବେ ଆସୁଛି।
ଭୂମି ତାହେଲେ ବାହାଘର କଥା ଶୁଣିକି କାନ୍ଦିନି, ତାମାନେ ପୁଣି ଥରେ ସଂସାର କରିବା ପାଇଁ ସେ ରାଜି ଅଛି। ତଥାପି ତା ମନ କଥା ଜାଣିବା ନିହାତି ଦରକାର।
ଭାଉଜ, ମୋତେ କ୍ଷମା କରିଦେବ। ମୁଁ ବା କ'ଣ କରିପାରିବି? ମାଆଙ୍କ କଥାକୁ ତ ମାନିବାକୁ ବାଧ୍ୟ ନା। ମୁଁ ଜାଣିଛି, ସତ କହିବାକୁ ଗଲେ ତମେ ଏ ଦୁନିଆରେ ଅଛ, ତମେ ମରିନ, ମୁଁ ଜାଣିଛି। ଯୋଉଥିପାଇଁ ଆଜି ଏ ଶ୍ରାଦ୍ଧ ହେବା ଦରକାର। ଭାଉଜ, ମୁଁ ଜାଣିଛି ତମେ କୋଉଠି ନା କୋଉଠି ଅଛ। ତମେ କ'ଣ ପାଇଁ ଏ ଘର ଛାଡ଼ିକି ଗଲ, ଜୟ ଭାଇଙ୍କୁ ଛାଡ଼ିକି ଗଲ, ମୁଁ ଜାଣିନି। କିନ୍ତୁ ହଁ, ମୁଁ ଏତିକି ଜାଣିଛି, ତମେ ନିଶ୍ଚୟ ଦିନେ ନା ଦିନେ ପୁଣି ଥରେ ଆସିବ ଆଉ ଏ ଘରକୁ ପୁଣି ଥରେ ସଜାଡ଼ି ଦବ ଆଗ ଭଳି। ଏ ଘର ହସିବ, ନାଚିବ, ଆମେ ସମସ୍ତେ ଆଗ ଭଳି ହସ ଖୁସିରେ ରହିବା। ଆଉ ମୋ ବିଶ୍ୱାସକୁ ଭଗବାନ କେବେ ବି ଭାଙ୍ଗି ଦେବେନି। ହଁ, ମୁଁ ଜାଣିଛି ତମେ ନିଶ୍ଚୟ ଦିନେ ନା ଦିନେ ଏ ଘରକୁ ପୁଣି ଥରେ ଆସିବ ଭାଉଜ, ପୁଣି ଥରେ ଆସିବ। ପଳେଇ ଆସ ଭାଉଜ, ତମେ କୋଉଠି ଅଛ, ପଳେଇ ଆସ।
ଏବେ ବି ଭୂମି ଭାଉଜ ପାଇଁ କି ପ୍ରେମ ଦେଖ। ଭଗବାନ ତୋର ଏ ଡାକ ଆଉ ଶୁଣିଲେ ହେଲା, ହେଲେ ତା ପୂର୍ବରୁ ମୁଁ କ'ଣ କରୁଛି ତୁ ଖାଲି ଦେଖ।
ଏମିତି କ'ଣ ପାଇଁ ଲାଗିଲା ଯେ ଯେମିତି ଏଠି କିଏ ଥିଲା?
ଓ ଗଡ୍, କି ବ୍ୟାଡ୍ ସ୍ମେଲ୍! ଛି, ଆଉ ଟିକେ ଏଠି ରହିଲେ ମୁଁ ମରିଯିବି। ଏ ଚୁଲବୁଲି ଏଠୁ ଯାଉନି କାହିଁକି କେଜାଣି?
କେହି ତ କୋଉଠି ବି ନାହାନ୍ତି, ତାହେଲେ ମୋତେ କ'ଣ ପାଇଁ ଏମିତି ଲାଗିଲା? ଛାଡ଼, ସେ ଯିଏ ବି ଥାଉ, ସିଆଡ଼େ ଯାଏ, ବହୁତ କାମ, ଶିବୁ କାକା ବି ହଇରାଣ ହେଉଥିବେ। ହଁ।
ଓହୋ, ଯାହା ହଉ ମଣିଷ ବଞ୍ଚିଗଲା, ନହେଲେ ସିଏ ଯଦି ଆଉ ଏଠି 2 ମିନିଟ୍ ରହିଥାନ୍ତା ନା, ତାହେଲେ ମୋର ପୁରା ରାମ ନାମ ସତ୍ୟ ହେଇଯାଇଥାନ୍ତା। ଛି ଲୋ, ମତେ ଏଠି କ'ଣ କ'ଣ ସବୁ କରିବାକୁ ପଡୁଛି କେଜାଣି। ମତେ ଏବେ ଆଉ ଥରେ ଗାଧେଇବାକୁ ପଡିବ, ନହେଲେ ଦେହରେ ଗନ୍ଧ ବି ଯିବନି। କିନ୍ତୁ ଯାହା ବି ହେଇଯାଉ, ଏବେଠୁ ଏ ଘରେ ମହାଭାରତ ଆରମ୍ଭ କରିବା ସମୟ ଆସିଗଲା। ଚାଲ ଉର୍ମି, ଏବେ ଏ ମହାଭାରତରେ ଲେଡି ଶକୁନି ତୁ ବନିଯା।
ଜୟ, ସତ କହୁଛି, ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି ଯେ ଦିନେ ଏମିତି ସମୟ ଆସିବ ଯେବେ ତମ ନାଁ କହିଲେ ମୋତେ କଷ୍ଟ ହବ, ତମ ନାଁ ଶୁଣିଲେ ଏ ଭୂମିର ଦେହ ଭିତରଟା ଜଳି ଉଠିବ। କେବେ ଭାବିନଥିଲି ଜୟ, କେବେ ନୁହଁ। କେବେ ଚିନ୍ତା ବି କରିନଥିଲି ଯେ ତମ ବିନା ଗୋଟେ ଦିନ ବି ଏ ଭୂମି ବଞ୍ଚି ଯାଇପାରିବ। ମତେ ତ ସବୁବେଳେ ଲାଗୁଥିଲା ତମେ ମୋ ଜୀବନ, ତମେ ମୋ ନିଶ୍ୱାସ। ତମଠୁ ଅଲଗା ହେଲେ ଏ ନିଶ୍ୱାସ ଅଟକିଯିବ, ଜୟ ବିନା ଏ ଭୂମି ମରିଯିବ। କିନ୍ତୁ ନା, ସେମିତି କିଛି ବି ହେଲାନି। ଜୀବନ ଯେମିତି ଚାଲିବା କଥା ସେମିତି ଚାଲିଛି, ଅଟକି ଯାଏନି ଭୂମିର ନିଶ୍ୱାସ। ଏ ଭୂମି ଆଜି ବି ବଞ୍ଚିଛି, ବୋଧେ କେବଳ ଏଇଥିପାଇଁ ଯେ ମୋ ପାଖରେ ସିଦ୍ଧି ଅଛି, ତମ ସ୍ମୃତି, ତମ ଅଂଶ। ହେଲେ ଜୟ, ତମ ପାଖରେ ତ ନା ମୋର କିଛି ସ୍ମୃତି ଅଛି ଆଉ ନା ମୋର କିଛି ଅଂଶ। ତମେ କ'ଣ ଏ କିଛି ବର୍ଷ ଭିତରେ ମତେ ଥରେ ହେଲେ ବି ମନେ ପକେଇଛ?
ଚାହୁଁନି ଭୂମି, ମୁଁ ତତେ ଥରେ ବି ମନେ ପକାଇବା ପାଇଁ ଚାହୁଁନି। ତତେ ଭୁଲିବା ପାଇଁ ବହୁତ ଚେଷ୍ଟା କରୁଛି ବି। ଏମିତିକି ଜୟ ସେଇ ପୁରୁଣା ଜୟ ହେଇସାରିଛି। ଡ୍ରିଙ୍କସ୍ ପରେ ଡ୍ରିଙ୍କସ୍ କରୁଛି, କିନ୍ତୁ କିଛି ଲାଭ ହେଉନି। ଏଇ କିଛି ବର୍ଷ ଭିତରେ ଏମିତି ଗୋଟେ ଦିନ ନାହିଁ ଯେଉଁଦିନ ମୁଁ ତତେ ମନେ ପକେଇନି। ରାଗରେ ହଉ ପଛେ ମୁଁ ତତେ ସବୁଦିନ ମନେ ପକେଇଛି। ନା, ମୁଁ ତତେ ଭୁଲିନି, ଆଉ ନା ମୋ ସହ ତୁ କରିଥିବା ବିଶ୍ୱାସଘାତକୁ। ଅଧା ରାସ୍ତାରେ ତୁ ମୋତେ ଛାଡ଼ି ଦେଇ ଚାଲିଯାଇଛୁ, ଏ କଥାକୁ ମୁଁ କେମିତି ଭୁଲି ପାରିବି?
ମୁଁ ବି ପାରୁନି। ଯେବେ ଯେବେ ମୋ ସିନ୍ଥିର ଏ ସିନ୍ଦୁରକୁ ଦେଖୁଛି, ମତେ ତମେ ଦେଖାଯାଉଛ। ଆଇନା ସାମ୍ନାରେ ଛିଡ଼ା ହେଇ ଯେତେବେଳେ ନିଜକୁ ଦେଖୁଛି, ସେତେବେଳେ ମୋତେ ମୋ ପ୍ରତିବିମ୍ବ ନୁହଁ, ତମେ ଦେଖାଯାଉଛ। ସବୁଆଡ଼େ ସବୁ ମୁହୂର୍ତ୍ତରେ ମୋତେ ଖାଲି ତମେ ହିଁ ତମେ ଦେଖାଯାଉଛ। ମୁଁ ତ ଯେମିତି ହଜି ସାରିଛି ଜୟ, ଏ ଭୂମି ଆଉ ନାହିଁ, ଖାଲି ତମେ ଅଛ। ସବୁଆଡ଼େ ଖାଲି ତମେ ଆଉ ତମେ। ମୁଁ ଭାବିଥିଲି ଏତେ ବର୍ଷ ଭିତରେ ମୋ ଭିତରର ରାଗ ମୋ ଭଲ ପାଇବାକୁ କମ୍ କରିଦେବ, କିନ୍ତୁ ସେମିତି କିଛି ବି ହେଲାନି। ରାଗ ବି ସେତିକି ଅଛି ଯେତିକି ମୋ
ଭଲ ପାଇବା, ଏ ଭଲ ପାଇବା କାହିଁକି କମ୍ ହେଉନି ଭୂମି? କ'ଣ ପାଇଁ ମୁଁ ତୋତେ ଆଜି ବି ଏତେ ଭଲ ପାଉଛି? ସବୁବେଳେ ଗୋଟେ କଥା ଭାବୁଛି ଯେ ତୁ ଯେବେ ବି ମୋ ଆଖି ସାମ୍ନାକୁ ଆସିବୁ ସେତେବେଳେ ମୁଁ କେମିତି ରିଆକ୍ଟ କରିବି। ରାଗିବି, ଚିତ୍କାର କରିବି, ମାରିବି, ନା ତତେ ଏ ଛାତିରେ ଜାବୁଡ଼ି ଧରି ସବୁ ରାଗ ଅଭିମାନକୁ ଭୁଲିଯିବି। ଏତେ ବର୍ଷ ହେଲା ଏ ଛାତି ତଳେ ଚାପି ହେଇ ରହିଥିବା ସେ ଭଲ ପାଇବାକୁ ପୁଣି ଥରେ ତୋ ଉପରେ ଉଜାଡ଼ି ଦେବି। କ'ଣ କରିବି ମୁଁ? ଏତେ ବର୍ଷ ବିତିଗଲା, ତୁ ଫେରିଲୁନି, ସବୁଦିନ ପାଇଁ ମୋତେ କଷ୍ଟ ଦେଇ ଚାଲିଗଲୁ। ଥରେ ବି ମୋ ବିଷୟରେ ଭାବିଲୁନି, ଭାବିଲୁନି ଜୟ ତୋ ବିନା କେମିତି ବଞ୍ଚିବ। ଚାଲିଗଲୁ, ବଟ୍ ମୁଁ ବଞ୍ଚିଛି ଭୂମି, ତୋ ବିନା ବଞ୍ଚିଛି। ଠିକ୍ ସେମିତି ଯେମିତି ଗୋଟେ ଜିଅନ୍ତା ଶବ। ମୁଁ ନିଶ୍ୱାସ ତ ନେଉଛି, କିନ୍ତୁ ମୋ ଭିତରେ ଜୀବନ ନାହିଁ।
ଏମିତି ଲାଗିଲା ଯେମିତି ତମେ ଏବେ ମୋତେ ଛୁଇଁ ଦେଇ ଚାଲିଗଲ ଜୟ। ହଁ।
ମୋତେ ଲାଗୁଛି ବର୍ଷା ହବ।
ମୋତେ ଲାଗୁଛି ଏ ଆକାଶ ଯେମିତି କାନ୍ଦୁଛି।
ଉର୍ମି ଆଣ୍ଟି, ଫଟୋ ଆଣିଲ?
ହଁ ବେଟା, ଆଣିଛି, ଗୋଟେ ମିନିଟ୍।
କ'ଣ ହେଲା ଉର୍ମି ଆଣ୍ଟି? ଦିଅ ନା, ମୁଁ ମୋ ମାମାଙ୍କ ଫଟୋ ଦେଖିବି, ପ୍ଲିଜ୍ ଦିଅ ନା।
ଦେବି ବେଟା ଦେବି, କିନ୍ତୁ ମୁଁ ତମକୁ କ'ଣ କହିଥିଲି ତମର ମନେ ଅଛି ତ? କ'ଣ କହିଥିଲି ମୁଁ?
ହଁ ଉର୍ମି ଆଣ୍ଟି, ମୋର ସବୁ ମନେ ଅଛି। ତମେ ଏଇ ଫଟୋ ମୋତେ ଆଣିକି ଦେଇଛ ବୋଲି ମୁଁ କାହାକୁ କିଛି ବି କହିବିନି, ପ୍ରମିସ୍।
ଆଉ କ'ଣ କହିଥିଲି?
ମୁଁ ମାମାଙ୍କର ଫଟୋକୁ ବାହାରେ କୋଉଠି ବି ରଖିବିନି, କବର୍ଡ଼ର ଡ୍ରେସ୍ ପଛରେ ଲୁଚେଇକି ରଖିବି। ବାପାଙ୍କର କିଛି ଅସୁବିଧା ହେବନି କି ସେ ଜାଣି ବି ପାରିବେନି।
ଆରେ ବାह, ତମେ ତ ମୋର ସବୁ କଥାକୁ ଅକ୍ଷରେ ଅକ୍ଷରେ ମନେ ରଖିଛ, ଭେରି ଗୁଡ୍। ହେଇନି। ରିଷି ବେଟା, କ'ଣ ହେଲା? ମାମାଙ୍କ ଫଟୋ ଦେଖିକି ତମ ଚେହେରାରେ ରଙ୍ଗ ଉଡ଼ିଗଲା ଯେ? ମାମାଙ୍କ ଫଟୋ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛ, ସେଇଥିପାଇଁ କି? ରିଷି ବେଟା, ଇଏ ହେଉଛନ୍ତି ତମ ମାମା। ତାଙ୍କ ଫଟୋକୁ ଟିକେ ଭଲ କରି ଦେଖିନିଅ।
କିନ୍ତୁ ଉର୍ମି ଆଣ୍ଟି, ଇଏ ତ
ଜାଣିଛି ବେଟା, ସିଏ ତୋ ମାମା ନୁହଁ, ହେଲେ ସେ କଥା ତ ତୁ ଜାଣିନୁ ନା। ରିଷି ବେଟା, କ'ଣ ହେଲା? ଲାଗିଗଲା ନିଆଁ, ଏବେ ଉଠିବ ଧୂଆଁ। ଏବେ ତୁ ଯାଇ ତୋ ବାପାକୁ ପଚାର, ଏ ସ୍ତ୍ରୀ ଲୋକଟା କିଏ?
କ'ଣ ହେଲା ମ୍ୟାଡ଼ାମ୍?
ନାଇଁ, କିଛି ନାହିଁ, କିଛି ସମୟ ପାଇଁ ଏଇଠି ରୁହ।
ଠିକ୍ ଅଛି ମ୍ୟାଡ଼ାମ୍।
ଜୟ।
ଭୂମି।
ଜୟ।
ଭୂମି, ତୁ କୁଆଡ଼େ ଚାଲି ଯାଇଥିଲୁ? ମୋ ସହିତ ତୁ ଏମିତି କେମିତି କରିପାରିଲୁ? କାହିଁକି ମୋତେ ଛାଡ଼ି ଚାଲି ଯାଇଥିଲୁ କହ, କ'ଣ ପାଇଁ?
ତମେ ମତେ ଧୋକା ଦେଇଥିଲ ଜୟ, ଧୋକା ଦେଇଥିଲ ମତେ। ତମ ଭଲ ପାଇବା ଉପରେ କେବଳ ମୋର ଅଧିକାର ଅଛି, କେବଳ ମୋର। ସେ ଅଧିକାରକୁ ତମେ ଅନ୍ୟ କାହାକୁ ଦେଇଦେଲ। ତମେ ଭୂମିର ଭଲ ପାଇବାକୁ କେମିତି ବାଣ୍ଟି ଦେଇପାରିଲ ଜୟ, କେମିତି?
ନାଇଁ ଭୂମି, ତୁ ମୋତେ ଭୁଲ ବୁଝୁଛୁ, ସେମିତି କିଛି ବି ନଥିଲା।